ଆଜି ଆମେ ବନେଇବା ପାଇନାପଲ୍ର ଗୋଟେ ରେସିପି, ସେଟା ବହୁତ ଚଟପଟା ବନେଇବା। ପାଇନାପଲ୍କୁ ଆମେ କେବଳ ଜୁସ୍ କିମ୍ବା ସେମିତି ଲୁଣ ଲଙ୍କା ଲଗେଇ ଖାଇଥାଉ, କିନ୍ତୁ ସେଥିରେ ବି ବହୁତ ଚଟପଟା ଲାଗିଥାଏ। କିନ୍ତୁ ଆଜି ଚାଲନ୍ତୁ ବନେଇବା ସପୁରୀ ପଣସର ଗୋଟେ ନୂଆ ରେସିପି। ତ ଏଥିରେ ମୁଁ କିଛି ତେଲ ନେଇଯାଇଛି, ତାପରେ ସୋରିଷ ନେଇଛି, ତାପରେ ମୁଁ ଏଠି ପଞ୍ଚଫୁଟଣ ଦେଇଦେଇଛି। ତାପରେ ଏଥିରେ ମୁଁ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆମେ ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ତାପରେ ମୁଁ ସେଥିରେ କିଛି ରସୁଣକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ପକାଇଛି। ଦେଖନ୍ତୁ, ପାଇନାପଲ୍କୁ ଏଇଭଳି ଭାବରେ ଆମେ କାଟିକି ନେଇ ନେବା। ଯେଉଁ ସପୁରୀ ପଣସକୁ ଟିକେ ଫ୍ରାଏ କରିନେବା। ତାପରେ ଆମେ ସେଥିରେ ଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ଟିକେ ଚଟପଟା ହେଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଟିକେ ଟେଷ୍ଟ ବହୁତ ଭଲ ଦେଇଥାଏ। ତାପରେ ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇନେବା। ତାପରେ ଆମେ ଏଥିରେ କିଛି ଚିନି ମଧ୍ୟ ଆଡ଼୍ କରିବା। ସପୁରୀ ପଣସ ଟିକେ ଖଟା ମିଠା ହେଇଥାଏ, ତ ଏଥିରେ ଆମେ ଟିକେ ଚିନି ପକାଇକି ଆମେ ଟିକେ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ମୁଁ ଏଥିରେ ପାଖାପାଖି ହାଫ୍ ଗ୍ଲାସ୍ ମୁଁ ଆଡ଼୍ କରିଛି, 100 ml। ତାପରେ ଆମେ ୟାକୁ ଟିକେ ସିଝିବାକୁ ଦେବା। ସିଝିଲେ ତାର ସେ ନରମ ହେଇଯିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏ ଦେଖନ୍ତୁ, ଏବେ ନରମ ହେଇଗଲାଣି। ଆଉ ଟିକେ ମଧ୍ୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ପାଣି ଶୁଖିବା ସହିତ ଆମର ଏଇ ସପୁରୀ ପଣସ ନରମ ମଧ୍ୟ ହେଇଗଲାଣି ଆଉ ଚଟପଟା ମଧ୍ୟ ଖାଇବାକୁ ମଧ୍ୟ ସର୍ଭ କରିନେଇଛି, ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଦେଖନ୍ତୁ କେତେ ଟେଷ୍ଟି ଅଛି। ଆପଣ ଏମିତିରେ ମଧ୍ୟ ଖାଇପାରିବେ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ ଖାଇବାକୁ। ଥରେ ନିଶ୍ଚୟ ବନାନ୍ତୁ ଆଉ ନିଜେ ମଧ୍ୟ ଟ୍ରାଏ କରନ୍ତୁ। ଆପଣ ନିଜେ ବନେଇଥିବେ, କିନ୍ତୁ ଏଇ ପ୍ରୋସେସ୍ ଟିକେ ଟ୍ରାଏ କରନ୍ତୁ। ବହୁତ କମ୍ ମସଲା ବନିଥାଏ, କିନ୍ତୁ ବହୁତ ଟେଷ୍ଟ ବନିଥାଏ ଆଉ ଚଟପଟା ମଧ୍ୟ ବନିଥାଏ। ଯେତିକି ପାଟିରେ ଅରୁଚି ମଧ୍ୟ ଛାଡ଼ି ଯାଇଥାଏ। ରହୁଛି, ଜୟ।